ହୋଟେଲ କ୍ରିଷ୍ଟାଲ କ୍ରାଉନରେ ମେଳି ବାନ୍ଧିଲେ ବିଜେଡିର ବରିଷ୍ଠ ଓ ଯୁବ ନେତା। କମିଲା ରେପୋ ରେଟ୍, ଏଣିକି କମ୍ ସୁଧରେ ଗ୍ରାହକଙ୍କୁ ମିଳିବ ଋଣ। ମୟୂରଭଞ୍ଜରେ ମହୁଲ ମାଫିଆଙ୍କ ଆତଙ୍କରାଜ, ମାଡ଼ ମାରି ଛଡ଼ାଇ ନେଲେ ଜବତ ଗାଡ଼ି। ତାତିରେ ଲାଗିବ ବ୍ରେକ୍, 12 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣା, 3 ମୃତ ଥିବା ସୂଚନା। ସୁନ୍ଦରଗଡ଼ରେ ବେଆଇନ କୋଇଲା ଖଣି ଉପରେ ଚଢ଼ାଉ, 250 ଟନରୁ ଉର୍ଦ୍ଧ୍ୱ କୋଇଲା ଜବତ।